ସାଇବର ଠକେଇ ଅଭିଯୋଗରେ ଜଳେଶ୍ୱର ଥାନା ଅଞ୍ଚଳରୁ ଯୁବକଙ୍କୁ ଉଠେଇ ନେଲା ବାଲେଶ୍ୱର ସାଇବର ଥାନା ପୁଲିସ। ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ। ଆଙ୍ଗୁଠି ଟିପରେ ସାରା ଦୁନିଆ। ଏହି ଡିଜିଟାଲ ଜେନେରେସନ ଯେଉଁ ଗତିରେ ବୃଦ୍ଧି ପାଇଛି, ତା ସହ ସାଇବର ଅପରାଧ ମଧ୍ୟ ସମାନ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏନ୍ସିଆରବି ବା ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁସାରେ ବିଗତ କିଛି ବର୍ଷ ମଧ୍ୟରେ ଏହି ଅପରାଧୀମାନେ ସେମାନଙ୍କର ଅପରାଧର ଜାଲକୁ ସାରା ଦେଶରେ ଦ୍ରୁତ ଗତିରେ ବିଛେଇବାରେ ସଫଳ ହୋଇପାରିଛନ୍ତି। ମୋବାଇଲ ମାୟାରେ ଶିଶୁଠାରୁ ବୃଦ୍ଧ ସଭିଏଁ ପୀଡ଼ିତ। ନିଜଠାରୁ କ୍ଷଣିଏ କେହି ମୋବାଇଲକୁ ଦୂରେଇ ପାରୁନାହାନ୍ତି। ଏହାର ପ୍ରଭାବରେ ଆଜି ସାରା ଦେଶରେ ସାଇବର ଅପରାଧ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଯେତେ ସତର୍କ ରହିଲେ ବି ସେଇ ଅଦୃଶ୍ୟ ଠକମାନେ ସାଧାରଣ ଲୋକଙ୍କଠାରୁ ଦୁଇ ପାଦ ଆଗରେ ରହି ଅଭିନବ ଉପାୟରେ ଲୋକଙ୍କୁ ଠକି ବ୍ଲାକମେଲ କରୁଛନ୍ତି, ନହେଲେ ଲୋକଙ୍କ ଆକାଉଣ୍ଟକୁ କିଛି ମିନିଟ ଭିତରେ ଖାଲି କରିଦେଉଛନ୍ତି। ଏହାରି ଶିକାର ପ୍ରାୟ ସଭିଏଁ ହେଉଛନ୍ତି। ମୋବାଇଲର ବିଭିନ୍ନ ଦିଗ ବିଷୟରେ ଲୋକଙ୍କ ଅଜ୍ଞାତ ଏବଂ ସରଳତାର ସୁଯୋଗ ନେଇ ଅପରାଧୀମାନେ ଲୋକଙ୍କୁ ଠକିବାରେ ସଫଳ ହେଉଛନ୍ତି। ସାଇବର ଅପରାଧ କହିଲେ ଇଣ୍ଟରନେଟରୁ କାହାରି ବ୍ୟକ୍ତିଗତ ତଥ୍ୟ ଚୋରେଇବା, ବିଭିନ୍ନ ସଫ୍ଟୱେର ଭାଇରସ ମାଧ୍ୟମରେ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଗୁଡ଼ିକୁ କ୍ଷତି ପହଞ୍ଚାଇବା, ଅଶ୍ଳୀଳ ଭିଡିଓ କଲ୍ ମାଧ୍ୟମରେ ବ୍ଲାକମେଲିଂ କରିବା, ଫ୍ରଡ୍ କଲ୍ କିମ୍ବା ବିଭିନ୍ନ ସୋସିଆଲ ମିଡିଆ, ଫେସବୁକ୍, ମେସେଞ୍ଜର, bank ଭଳି ସଂସ୍ଥାରୁ ଫ୍ରଡ୍ ଫୋନ୍ କଲ୍ କରିବା, କୌଣସି ଉପାୟରେ ଓଟିପି ମାଗିବା କିମ୍ବା କୌଣସି ଭିଡିଓ ଲିଙ୍କ ମାଧ୍ୟମରେ ହ୍ୟାକର ଓ ଲୁଟେରାମାନେ ଜନସାଧାରଣଙ୍କୁ ଲୁଟିବା ଇତ୍ୟାଦି। କେବଳ ସେତିକି ନୁହଁ, ମେସେଞ୍ଜରକୁ ହ୍ୟାକ୍ କରି ଲୋକଙ୍କୁ ଟଙ୍କା ମାଗିବା ଏକ ପୁରୁଣା କଥା ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଆମ ହ୍ୱାଟ୍ସଆପକୁ ବି ହ୍ୟାକ୍ କରି ଅପରାଧୀମାନେ ଆମକୁ ଲୁଟୁଛନ୍ତି। ସାଇବର ଠକେଇ ନିୟନ୍ତ୍ରଣ କରିବାରେ ପୁଲିସ ସ୍ୱତନ୍ତ୍ର ଜ୍ଞାନକୌଶଳ ଆପଣାଇଥିବା ବେଳେ ଲୁଟେରାମାନେ ଆଉ ଦୁଇ ପାଦ ଆଗରେ ରହି ପ୍ରତିଦିନ ନୂଆ ନୂଆ ପନ୍ଥା ଅବଲମ୍ବନ କରି ଠକିବାରେ ଲାଗିଛନ୍ତି। ଏବେ ଏକ ନୂଆ ପନ୍ଥା ଅବଲମ୍ବନ କରିଥିବା ବାଲେଶ୍ୱର ସାଇବର ଥାନା ପୁଲିସ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନହଞ୍ଜରା ଗ୍ରାମରୁ ଜଣକୁ ଉଠାଇ ନେଇଛି। ଯୁବକ ଜଣକ ହେଉଛନ୍ତି ସ୍ୱର୍ଗତ ବେଣୁଧର ଜେନାଙ୍କ ପୁଅ ଜୟନାରାୟଣ ଜେନା ଉରୁଫ କଟି। ଜୟନାରାୟଣ କେତେକ ସାଇବର ଠକଙ୍କ ସହ ମିଶି ଜଳେଶ୍ୱରର ବହୁ ଏଟିଏମ୍ କାର୍ଡଧାରୀଙ୍କୁ ପ୍ରଭାବିତ କରି ଏଟିଏମ୍ କାର୍ଡ ହତାଉଥିଲେ। ଆଉ ସେହି ଏଟିଏମ୍ କାର୍ଡକୁ ସାଇବର ଠକମାନଙ୍କୁ ଦେଉଥିବା ବେଳେ ସେହି କାର୍ଡ ବଳରେ ସାଇବର ଠକମାନେ ଲକ୍ଷ ଲକ୍ଷ ଟଙ୍କାର ଠକେଇ କରୁଥିଲେ। ସାଇବର ଥାନା ପୁଲିସ ଏନେଇ 12/2024 ନମ୍ବର ଏକ ମାମଲା ରୁଜୁ କରି ଗତକାଲି ବିଳମ୍ବିତ ରାତିରେ ଜୟନାରାୟଣଙ୍କ ଘର ଉପରେ ଚଢ଼ାଉ କରିବା ପରେ ଅନେକ ତଥ୍ୟ ପୁଲିସର ହସ୍ତଗତ ହୋଇଛି। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।